ଆମର ସବୁଠାରୁ ବଡ଼ ଭୁଲ କ'ଣ ଜାଣିଛନ୍ତି ବନ୍ଧୁ? ଆମର ସବୁଠାରୁ ବଡ଼ ଭୁଲ ହେଲା କୌଣସି ମୁହୂର୍ତ୍ତ ଆଉ ମଣିଷର ମୂଲ୍ୟକୁ ଆମେ ସେ ପର୍ଯ୍ୟନ୍ତ ବୁଝିପାରୁନା, ଯେପର୍ଯ୍ୟନ୍ତ ସେ ସମୟର ସ୍ମୃତି ହେଇ ଆପଣଙ୍କ ମନରେ ନ ରହିଛି, ଯେପର୍ଯ୍ୟନ୍ତ ଆପଣ ସେ ଲୋକର ଅଭାବକୁ ଫିଲ୍ ନ କରିଛନ୍ତି। ଖରାପ ସମୟ ଏତେ ବି ଖରାପ ନୁହେଁ ବନ୍ଧୁ, କାରଣ ଖରାପ ସମୟ ହିଁ ଆମକୁ କିଛି ନା କିଛି ଭଲ କଥା, ଭଲ ଜିନିଷ ଆଉ ଭଲ ମଣିଷର ସନ୍ଧାନ ଦେଇଥାଏ। ହଁ ବନ୍ଧୁ, ଏ ସମୟ ଏମିତି ଗୋଟେ ଜିନିଷ, ଥରେ ଚାଲିଗଲେ ଆଉ ଫେରେନା। ନଈ ବହିଗଲା ପରେ ସେ ବହିଗଲା ପାଣି କେବେ ପଛକୁ ଆସେନା। ବନ୍ଧୁକରୁ ବାହାରି ଯାଇଥିବା ଗୁଳି କେବେ ଫେରି ଆସେନା। ଏ ତିନି ଜଣ ସମାନ୍ତର ସମାନ ରେଖାରେ ସମାନ୍ତର ଭାବେ ଚାଲିଥାନ୍ତି। ତେଣୁ ଭଗବାନ ସବୁବେଳେ ସମୟ ଦେଇଥାନ୍ତି ସଦୁପଯୋଗ କରିବା ପାଇଁ। ଆମେ ଯଦି ସମୟର ସଦୁପଯୋଗ ନ କରିପାରିବା, ତାହେଲେ ଆମେ ବହୁତ ପଛରେ ରହିଯିବା। ଆମେ ଆମର ପାଦ ଚିହ୍ନକୁ ଯଦି ଖୋଜି ବସିବା, ଆମେ ସେମିତି ସେ ମରୁଭୂମି ମରିଚିକା ବାଲିରେ ପୋତି ହୋଇ ରହିଯିବା। ତେଣୁ ଆମକୁ ସମୟ ସହିତ ତାଳ ଦେଇ ଚାଲିବାକୁ ପଡ଼ିବ। ସମୟଠାରୁ ଦୁଇ ପାଦ ଆଗରେ ଚାଲିବାକୁ ପଡ଼ିବ। ଇଏ ଆଜିର ଦୁନିଆ, ଆଜିର ଦୁନିଆକୁ ଛାଡ଼ି ଆଜିର ସମୟ ସହିତ ଆମକୁ ଚାଲିବାକୁ ପଡ଼ିବ। ଏ ଦୁନିଆ ଆପଣଙ୍କୁ ବଢ଼ିବାକୁ ସହଜ ଦିଏ ନା। କାହିଁକି ନା ଦୁନିଆ ଆଉ ଏ ଦୁନିଆରେ ଥିବା ଲୋକ, ପରିବେଶ, ଆପଣଙ୍କ ନିଜ ଚତୁଃପାର୍ଶ୍ୱରେ ଥିବା ନିଜର ନିଜର ଭାବୁଥିବା ଲୋକମାନେ ହିଁ ଆପଣମାନଙ୍କର ଗୋଡ଼କୁ ଧରି ଟାଣିବେ। ଆପଣଙ୍କର ଉନ୍ନତିକୁ ସେ କେବେ ଦେଖି ସହିପାରିବେନି। ତେଣୁ ଏ ଦୁନିଆର ସଂସାରର ଲୋକ, ପରିବେଶର ଲୋକଙ୍କର କଥାବାର୍ତ୍ତା, ଚିନ୍ତା ସବୁ କିଛିକୁ ଭୁଲି ଯାଆନ୍ତୁ ସେ ପର୍ଯ୍ୟନ୍ତ ଆପଣଙ୍କର ଯେ ପର୍ଯ୍ୟନ୍ତ ସ୍ୱପ୍ନ ସତ ନ ହେଇଛି, ଆପଣ ଯେତେବେଳେ ପର୍ଯ୍ୟନ୍ତ ଲକ୍ଷ୍ୟ ସ୍ଥଳରେ ନ ପହଞ୍ଚିଛନ୍ତି। ସ୍ପେଶିଆଲି ଆମର ଇନ୍ ଫ୍ୟୁଚର୍ ନର୍ସିଂ ଅଫିସର୍ମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଏକ୍ସଟେନସନ୍ ହେଇ ହେଇ ଆଜି ପୋଷ୍ଟପୋନ୍ ହେଇ ଆଜି ଯଦି ଏ ପର୍ଯ୍ୟନ୍ତ ସମୟ ମିଳିଛି, ତାହେଲେ ସେ ସମୟର ସଦୁପଯୋଗ କରନ୍ତୁ। ଦୁଃଖ ତ ଲାଗୁଛି, ଏତେ ପରିଶ୍ରମ ପରେ ବି ସାଇକୋଲୋଜିକାଲି, ମେଣ୍ଟାଲି ଟର୍ଚର ହେଲା ଭଳିଆ ଲାଗୁଛି। ତ ତଥାପି ଯଦି ଭଗବାନ ଏମିତି ଏକ ସମୟ ଦେଇଛନ୍ତି, ତାକୁ ସଦୁପଯୋଗ କରିବା ଦରକାର। କାରଣ ଭଗବାନ ହୁଏତ କାଲି ଆପଣମାନଙ୍କର ହସ ଖୁସିର ଜୁଆର ଆପଣମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି। ତ ଆପଣମାନେ ଏଇ ସମୟକୁ ସଦୁପଯୋଗ କରନ୍ତୁ। ବେକାର ଲୋକଙ୍କର ବେକାର କଥାକୁ ଚିନ୍ତାରେ ମୁଣ୍ଡରେ ଭର୍ତ୍ତି କରି ପାଠ ଘରକୁ ଶୂନ କରିଦିଅନ୍ତୁ ନାହିଁ, ନିଜକୁ ଦୁର୍ବଳ କରିଦିଅନ୍ତୁ ନାହିଁ, ଆଉ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ନିଜ ଭିତରେ ନିଜର କନଫିଡେଣ୍ଟ ଆଣନ୍ତୁ। ପଢ଼ି ଆପଣଙ୍କର ଯେମିତି ଆଗରୁ ପଢ଼ିବା ଆପଣ ଜୋସ୍ ନେଇକି ପାଠ ପଢ଼ୁଥିଲେ, ଏବେ ବି ଆପଣ ସେଇ ଜୋସ୍ରେ ପାଠ ପଢ଼ନ୍ତୁ, ସେଇ ଜୋସ୍ରେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ। 100% ଏ ସମୟକୁ ଯଦି ଆପଣ ସଦୁପଯୋଗ କରିଥିବେ, ଡେଫିନାଇଟଲି ଆଗକୁ ଆସୁଥିବା ସମୟ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଖୁସି ହିଁ ଆଣିଦେବ, ଖୁସି ହିଁ ଖୁସି। ଆଉ ଯେଉଁ ଖୁସି ସବୁ ଏଇ 6 ମାସର ଦୁଃଖକୁ ଭୁଲିଯିବା ପାଇଁ ଆପଣ ବାଧ୍ୟ ହେବେ। ତେଣୁ ଏ ସମୟକୁ ସଦୁପଯୋଗ କରନ୍ତୁ ବନ୍ଧୁ, ଏ ସମୟକୁ ସଦୁପଯୋଗ କରନ୍ତୁ। କେବଳ ନର୍ସିଂ।